72ତମ ରାଜ୍ୟସ୍ତରୀୟ ବରିଷ୍ଠ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ହରିହର ହାଇସ୍କୁଲ ମିନି ଷ୍ଟାଡିୟମଠାରେ 72ତମ ରାଜ୍ୟସ୍ତରୀୟ ବରିଷ୍ଠ କବାଡ଼ି ପ୍ରତିଯୋଗିତା 2024ର ଶୁଭ ଉଦ୍ଘାଟନ ହୋଇଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବା ଏହି ପ୍ରତିଯୋଗିତାକୁ ରାଜ୍ୟ ଓଡ଼ିଶା କବାଡ଼ି ଆସୋସିଏସନ ଏବଂ ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ମିଳିତ ଉଦ୍ୟମରେ ଆୟୋଜନ କରାଯାଇଛି। ଏଥିରେ ରାଜ୍ୟର 30ଟି ଜିଲ୍ଲାକୁ ମିଶାଇ ଓଡ଼ିଶା ପୋଲିସ ଓ କିଟ୍ ଭଳି ଅନୁଷ୍ଠାନରୁ ସର୍ବମୋଟ 59ଟି ପୁରୁଷ ଏବଂ ମହିଳା ଟିମ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ରାଜ୍ୟସ୍ତରୀୟ ବରିଷ୍ଠ କବାଡ଼ି ପ୍ରତିଯୋଗିତାର ଶୁଭାରମ୍ଭ ବେଳେ ଆସିକାର ଆରାଧ୍ୟ ଦେବୀ ଖମ୍ବେଶ୍ୱରୀ ପୀଠରୁ ପୂଜାର୍ଚ୍ଚନା କରାଯାଇ ମଶାଲ ଶୋଭାଯାତ୍ରା ବାହାରିଥିଲା। ସମଗ୍ର ସହର ମଶାଲ ପରିକ୍ରମା ବେଳେ ଶିକ୍ଷା ଅନୁଷ୍ଠାନ, କ୍ରୀଡ଼ା ଅନୁଷ୍ଠାନ, ନିର୍ବାଚିତ ପ୍ରତିନିଧି ସମେତ ଯୁବବର୍ଗକୁ ନେଇ ଏକ ବର୍ଣ୍ଣାଳୀ ପରିବେଶ ମଧ୍ୟରେ ପ୍ରତିଯୋଗିତା ସ୍ଥଳରେ ରାଲି ପହଞ୍ଚିଥିଲା। ସ୍ଥାନୀୟ ବିଧାୟକ ସରୋଜ ପାଢ଼ୀ ଆନୁଷ୍ଠାନିକ ଭାବେ ଏହି ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ଆସିକା ଚିନି ଶିଳ୍ପ ପରିଚାଳନା ନିର୍ଦ୍ଦେଶକ, ଏନ୍ଏସି ଅଧ୍ୟକ୍ଷା ଓ କାର୍ଯ୍ୟନିର୍ବାହୀ ଅଧିକାରୀ, ଓଡ଼ିଶା କବାଡ଼ି ଆସୋସିଏସନର କର୍ମକର୍ତ୍ତାମାନେ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆସିକାରେ କ୍ରୀଡ଼ା ଭିତ୍ତିଭୂମିର ପୃଷ୍ଠଭୂମି ରହିଥିବା ସାଙ୍ଗକୁ ଖେଳ ବ୍ୟବସ୍ଥା ଓ ପରିଚାଳନା ଶୃଙ୍ଖଳିତ ହୋଇଥିବାରୁ ଆସିକାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା କରିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଥିଲା। ଅପରପକ୍ଷରେ ରାଜ୍ୟ ବରିଷ୍ଠ କବାଡ଼ି ପ୍ରତିଯୋଗିତା ପାଇଁ ମୋଟ 59 ପୁରୁଷ ମହିଳା ଟିମ୍ ଅଂଶଗ୍ରହଣ କରିଥିବା ବେଳେ ପାଖାପାଖି 500 କିଲୋମିଟର ଦୂର ଦେବଗଡ଼, କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର, ଜୟପୁର, ନବରଙ୍ଗପୁର, କେଉଁଝର ପରି ଅପହଞ୍ଚ ଇଲାକାରୁ ଆସିଥିବା ମହିଳା ଓ ପୁରୁଷ ଖେଳାଳି ମଧ୍ୟ ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ରହିବା ଖାଇବା ସହ ଖେଳାଳିମାନଙ୍କ ପାଇଁ ସୁବନ୍ଦୋବସ୍ତ ଅଭ୍ୟର୍ଥନା ଦେଖି ଖେଳାଳିମାନେ ଖୁସି ପ୍ରକାଶ କରିଛନ୍ତି। ଅପରପକ୍ଷରେ ଆସିକାକୁ ଏକ କ୍ରୀଡ଼ା ହବ କରିବା ପାଇଁ ସରକାରଙ୍କ ପକ୍ଷରୁ ଚିନ୍ତା କରାଯାଇ ବିଭିନ୍ନ ଖେଳର ପ୍ରତିଯୋଗିତାମାନ ଆସିକାରେ ଆୟୋଜନ କରାଯିବ। ଏପରିକି ରାଜ୍ୟ ଓ ଜାତୀୟ ସ୍ତରୀୟ ପର୍ଯ୍ୟନ୍ତ ପ୍ରତିଭାବାନ ଖେଳାଳିକୁ ଏଠି ତିଆରି କରାଯିବା ସକାଶେ ଏଠି 9 କୋଟି ବ୍ୟୟରେ ନୂତନ ଷ୍ଟାଡିୟମ ନିର୍ମାଣ କରାଯିବା ସକାଶେ ସରକାରୀ ସ୍ତରରେ ଆଲୋଚନା ସାରିଥିବା ଆସିକା ବିଧାୟକ ସରୋଜ କୁମାର ପାଢ଼ୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଏଠି ଓଡ଼ିଶା କବାଡ଼ି ଆସୋସିଏସନ୍ ଆମେ ବିଗତ ଦିନରେ ଜୁନିୟର ଷ୍ଟେଟ୍ କବାଡ଼ି ଚାମ୍ପିଅନସିପ୍ ଆସ୍କାରେ କରିଥିଲୁ। କିନ୍ତୁ ଆସ୍କାରେ ଯେଉଁ ଟାଇପ୍ର ଆମକୁ ସବୁ ପ୍ରକାର ସପୋର୍ଟ, ଯେଉଁ ଟାଇପ୍ର ଆସ୍କାର ଜନସାଧାରଣର ଆପଣମାନଙ୍କ ତରଫରୁ ଯେଉଁ ଟାଇପ୍ର ଆତିଥ୍ୟ ମିଳିଲା, ପ୍ଲେୟାରମାନଙ୍କୁ ଯେଉଁ ଟାଇପ୍ର ସପୋର୍ଟ ମିଳିଲା, କୌଣସିଥିରେ ଆମେ ଆସ୍କାରୁ କୌଣସି ପ୍ରକାର ଊଣା କରିକି ଯାଇନଥିଲୁ। ତେଣୁ ଆମେ ଯେତେବେଳେ ଜୁନିୟର କରିଥିଲୁ, ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଗୋଟେ ସିନିୟର ଷ୍ଟେଟ୍ କବାଡ଼ି ଚାମ୍ପିଅନସିପ୍ ଆସ୍କାରେ କରିବୁ। ତାପରେ ଗୋଟେ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ମଝିରେ କିଛି ଗୋଟେ ଡେଟ୍ ହେଇଥିଲା। ଡେଟ୍ ଟିକେ ଏପଟ ସେପଟ ଆମର ସବୁଠି ତ ଗୋଟେ ଅସୁବିଧା ଥାଏ, କିନ୍ତୁ ବହୁତ କମ୍ ଦିନ ମଧ୍ୟରେ ଯେଉଁ ଆରେଞ୍ଜ କରିଛନ୍ତି, ଧନ୍ୟବାଦର ପାତ୍ର ଯେଉଁମାନେ ଆରେଞ୍ଜ କରିଛନ୍ତି। ଆଉ ଗୋଟେ କ୍ରେଡ଼ିଟ୍ ହେଲା, ଏଠି ଆମର 28ଟା ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରନ୍ତି, କିନ୍ତୁ ଏଇ ଆସ୍କା ମାଟିରେ 30ଟା ଯାକ ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରିଛନ୍ତି ଏବଂ 5ଟା ଅଫିସିଆଲ୍ ଟିମ୍, ଟୋଟାଲ୍ 35ଟି ଆମର ମେନ୍ ଟିମ୍ ଏବଂ 29ଟି ଓମେନ୍ ଟିମ୍, ଯାହାକି ଗୋଟେ ଆମର ଇତିହାସ, ଗୋଟେ ଓଡ଼ିଶା କବାଡ଼ି ଆସୋସିଏସନ୍ ଗୋଟେ ଇତିହାସ। ଏତେ ଦିନ ମଧ୍ୟରେ ଆମର ଏତେ ଟିମ୍ କେଉଁଠି ପାର୍ଟିସିପେଟ୍ କରିନଥିଲେ। ନାଇଁ ଆଜ୍ଞା, ସ୍ପୋର୍ଟସ ମ୍ୟାନ୍ ଆମେ। କୌଣସି ପିଲାଙ୍କର କି କୌଣସି ଯେଉଁମାନେ ଆସିଛନ୍ତି କେଉଁଠି କିଛି କମି ହେଲେ ଆମେ ନିଶ୍ଚୟ ତାକୁ ପୂରଣ କରିବୁ। କିଛି କୌଣସି ପ୍ରକାର ଅସୁବିଧା ତ ନାହିଁ ଆଉ କହିଲେ ଚଳିବ। ପ୍ରତିଭା ଏଇ ଯେଉଁ ଆମେ ଯେଉଁ ପିଲା ଆଜି ଆସିଛନ୍ତି, ଇଏ ଖାଲି ଡାଇରେକ୍ଟ ଆସିନାହାନ୍ତି କେହି। ତାଙ୍କର ବ୍ଲକ ଲେବୁଲରେ, ତାପରେ ତାଙ୍କର ପଞ୍ଚାୟତ ଲେବୁଲରେ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ ସିଲେକ୍ସନ୍ ହେଇକି ଆସିଛନ୍ତି। ତେଣୁ ଆମେ ଯେତେବେଳେ ଏଡ଼େ ବଡ଼ ପ୍ଲାଟଫର୍ମଟା କରୁଛୁ, କିଛି ପିଲା ଆମର ଗ୍ରାମାଞ୍ଚଳରେ ଆଉ ପ୍ରତିଭା ଯେଉଁ ଛୋଟ ଇଏରୁ ପ୍ରତିଭା ବି ମଧ୍ୟ ତା ଦେହରୁ ଆମେ କିଛି ପାଉଛୁ। ସ୍ପୋର୍ଟସ ଏନଭାଇରନମେଣ୍ଟ ଅଛି ବୋଲି ଆମେ ଆଜି ଆସ୍କାକୁ ଚୁଜ୍ କଲୁ। ଓଡ଼ିଶାରେ ବହୁତ ଜାଗାରେ ଆମେ କରିଛୁ, କିନ୍ତୁ ଆସ୍କା, ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଯେମିତି କ୍ରିକେଟ ଗୋଟେ ସେ ମକା ଯେଉଁ କେଉଁଠି ଗୋଟେ ଖେଳିବାକୁ ଯେମିତି ସବୁ ପ୍ଲେୟାର ଗୋଟେ ମାନେ ବହୁତ ଇଣ୍ଟରେଷ୍ଟ ଥାନ୍ତି, ଆସ୍କା ମାଟିରେ ଖେଳିବା ପାଇଁ ଆପଣ ମାନେ ବିଶ୍ୱାସ କରିବେନି କି ଯେତେବେଳେ ପୋଷ୍ଟପୋଣ୍ଡ ହେଲା, ସବୁ ଜିଲ୍ଲାରୁ ସାର୍ ଆସ୍କାରେ କେବେ ହେବ, ଆସ୍କାରେ କେବେ ହେବ? ଏଇଟା ହେଉଛି ଆସ୍କାର ହେଉଛି, ସେଇଟା ହେଉଛି ସ୍ପୋର୍ଟସର ଗୋଟେ ହବ୍ର ଗୋଟେ ମାନେ ସିମ୍ବଲ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ଦାସ, ଜଗତସିଂହପୁରରୁ ଆସିଛି।
କାଲି ଆମେମାନେ ଯେତେବେଳେ ଆସି ପହଞ୍ଚିଥିଲୁ, ପହଞ୍ଚିଲା ବେଳକୁ ରାତି 11:30 ପାଖାପାଖି ହେଇଯାଇଥିଲା। କିନ୍ତୁ ଧନ୍ୟବାଦ ଜଣେଇବି ଏଠାରେ ଯେଉଁମାନେ ସବୁ ଆୟୋଜନ କରୁଛନ୍ତି, ସେମାନେ 11:30 ରାତି ପରେ ବି ଆମମାନଙ୍କ ପାଇଁ ଖାଇବା ବଞ୍ଚିଥିଲା ଆଉ ରୁମ୍ ବି ସବୁ ଠିକ୍ ଠାକ୍ ଥିଲା। ଆମେ ବହୁତ ଭଲ ଭାବରେ ଆସିଲୁ, ପହଞ୍ଚିଲୁ ଆଉ ଭଲ ଭାବରେ ଆମକୁ ସ୍ୱାଗତ ଜଣେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ସାର୍, ଆମେ ତ ବହୁତ ଭଲ ଭାବରେ ପ୍ରିପେୟାର କରିକି ଆସିଛୁ।
ସୁନ୍ଦର ଭାବରେ ବର୍ତ୍ତମାନ ଅଭିବାଦନ କରୁଛନ୍ତି ବିଧାୟକ ସରୋଜ କୁମାର ପାଢ଼ୀକୁ।
ସେହିପରି ଭାବରେ ଅନ୍ୟ ପ୍ଲେୟାର ମାନେ ଯିଏ ରହିଲେ, ସେମାନେ ବି ତାଙ୍କୁ ଭଲ ଭାବରେ ପ୍ରିପେୟାର କରିକି ଆସିଥିବେ। ତ ଦେଖାଯାଉ, ସମସ୍ତେ ତାଙ୍କର ଜିଜାନ ଲଗେଇ 100% ଦେଇ ଖେଳିବେ।
ତା ସହିତ ଆମର ଚିନି ଶିଳ୍ପ
ଦେଖାଯାଉ ତାପରେ କଣ ହଉଛି।
ଏବେ ଯୋଉ
ସାର୍, ଏକ୍ସାଇଟମେଣ୍ଟ ତ ସମସ୍ତ ଭିତରେ ଭରି ଭରି ଅଛି, ସେଇଟା ପିଲାମାନଙ୍କୁ ଦେଖିଲେ ଜଣା ପଡୁଛି।
ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ପଣ୍ଡା ସାର୍, ତା ସହିତ
ଆଉ ଆମେ ଆମର 100% ଲଗେଇ ଖେଳିବୁ।
ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ
ଖେଳିବେ ଆପଣ?
ଆଜ୍ଞା ସାର୍, ମ୍ୟାଚ୍ ତ ଆମର 4ଟା ପରେ ବୋଧେ ଷ୍ଟାର୍ଟ ହବ।
ଲୋକନାଥ ବେହେରା ସାର୍, ଜେନେରାଲ ସେକ୍ରେଟାରୀ ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ରେ କାମେଶ୍ୱର ରାଓ ସାର୍, ସମସ୍ତେ ଆମ ଖେଳାଳିମାନଙ୍କର ଅଭିବାଦନ ଜଣାଇ ଶାନଦାର ପାଠ।
ଆଉ ରେଫ୍ରି ମାନେ ବି ଆସି ପହଞ୍ଚି ଗଲେଣି ଆଉ ମ୍ୟାଟ୍ ଫରିକା ସବୁ ପଡିଛି। ଆଉ କେବଳ ବାକି ଯାହା ଅଛି ସେମାନେ 4ଟା ଭିତରେ ସାରିଦେଲେ, ତାପରେ 4ଟା ପରେ ଆମର ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଆଜ୍ଞା ସାର୍, ତାର ଆରେଞ୍ଜମେଣ୍ଟ ସବୁ ଠିକ ଅଛି। ଆଉ ଯାହା ବାକି ଅଛି ଆରେଞ୍ଜମେଣ୍ଟ କରିବାର, ସେମାନଙ୍କର ମ୍ୟାଟ୍ ଯାହା ପକେଇବେ ସେମାନେ କିଛି ସମୟ ପରେ ପକେଇଦେବେ, ମ୍ୟାଚ୍ ପୂର୍ବରୁ ଖାଇସାରିଲା ପରେ।
ପୁଣି ସମସ୍ତ ଅତିଥିମାନଙ୍କୁ ମଞ୍ଚ ଉପରେ ଆମନ୍ତ୍ରଣ।
ସାର୍, ଆମେ ତ କେବେ ଆସିନୁ ଗଞ୍ଜାମ ପରେ, ଏଇଟା ବୋଧେ ଏଇଠି ଫାଷ୍ଟ ମିଟ୍ କି କଣ ଆମ ମାନଙ୍କର। ତ ଭଲ ଲାଗୁଛି, ଏଠାକାର ଲୋକମାନେ ବି ବହୁତ ଭଲ, ଖାଇବା ପିଇବା ଭଲ। ଆଉ ଆମେମାନେ ବି ଆଜି ବୁଲିଛୁ ସକାଳେ ଟିକେ, ଏପଟେ ଏରିଆ କେବେ ଆସିନଥିଲୁ, ଭଲ ଲାଗିଲା।
ବୁଲିଲେ?
ସାର୍, ଏବେ ଆମର ଯୋଉ ସରକାର ଅଛନ୍ତି, ସେ ପାଠମାନଙ୍କୁ ପାଠ ପଢିବା ପାଇଁ ଯେତିକି ସ୍କୋପ ଦିଆଯାଉଛି, ଖେଳିବା ପାଇଁ ମଧ୍ୟ ସେତିକି ସ୍କୋପ ଆଗରୁ ମିଳୁନଥିଲା, କିନ୍ତୁ ବର୍ତ୍ତମାନ ସେତିକି ସ୍କୋପ ଦିଆଯାଉଛି।
ସମସ୍ତ କୋଚ୍, ତା ସହିତ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟ ସ୍ତରୀୟ କ୍ରୀଡ଼ାବିତମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଉତ୍ସାହିତ କରିବେ ଆମର ସମସ୍ତ ଖେଳାଳିମାନଙ୍କୁ ଏବଂ ଏଠାରେ ଶିକ୍ଷକମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ମାଧ୍ୟମରେ ଉତ୍ସାହିତ ହେବେ ଆମର ସମସ୍ତ ଜିଲ୍ଲାର ଖେଳାଳିମାନେ।
ତ ଏହା ଯୋଉ ଖେଳାଳି ମାନେ ରହିଲେ, ଯୋଉ ପିଲା ଭଲ ପାଠ ପଢୁଥିବ ସେ ଭଲ ହୁଏତ ଭଲ ଖେଳି ପାରୁନଥିବ, କିନ୍ତୁ ଯୋଉ ପିଲା ଭଲ ଖେଳୁଥିବ ହୁଏତ ଭଲ ପାଠ ପଢି ପାରୁନଥିବ। ତ ସେଥିପାଇଁ ଖେଳାଳି ପିଲାମାନଙ୍କୁ ଟିକେ ଆଗରୁ ଅବହେଳା କରାଯାଉଥିଲା। ଏବେ ରାଜ୍ୟ ସରକାରଙ୍କୁ ଆମେମାନେ ବହୁତ ଧନ୍ୟବାଦ ଜଣେଇବୁ କି ଯେ ସେମାନେ ଆମ ମାନଙ୍କୁ ଉତ୍ସାହିତ କରୁଛନ୍ତି।
ଗର୍ବ ଗୌରବର କଥା, ଆସ୍କା ମାଟିରେ ଆୟୋଜିତ କରିପାରିଛି ଏକ ସୁନ୍ଦର କ୍ରୀଡ଼ା ପ୍ରତିଯୋଗିତା କବାଡ଼ି।
ଆଉ ଯୋଉମାନେ ପ୍ଲେୟାର ମାନେ ରହିଲେ, ମାନେ ଗ୍ରାମାଞ୍ଚଳରୁ ଏଇ ଛୁଆମାନେ ଆସିକି ଖେଳୁଛନ୍ତି ନା, ଗ୍ରାମାଞ୍ଚଳରୁ ଏଇ ଛୁଆମାନେ ଆସି ଖେଳି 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 ବାହାରକୁ ଯାଉଛନ୍ତି, ତ ସେମାନେ ଗଣା ହଉଛନ୍ତି ଭଲ ପ୍ଲେୟାର ମାଧ୍ୟମରେ, ଯୋଉଟା କି ଆଗରୁ ହେଇପାରୁନଥିଲା।
ଆଜ୍ଞା ନମସ୍କାର, ମୋ ନାଁ ଶିବଶଙ୍କର ପାତ୍ର, ମୁଁ ମାଲକାନଗିରି ଟିମ୍ରୁ ଆସିଛି।
ଧନ୍ୟବାଦ।
ମାଲକାନଗିରି ମାନେ ଆସ୍କାରୁ ପ୍ରାୟତଃ 500 କିଲୋମିଟର ଦୂର ହେବ।
ବିଶ୍ୱାସ ଏବଂ ମନ ଭାବରେ ସମସ୍ତ ଖେଳାଳିମାନେ ଖେଳାଳିମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି।
ଏତେ ଦୂରରୁ ଆସିକି ବହୁତ ଭଲ ଲାଗୁଛି ଆସ୍କାରେ। ଆଉ ଯାହା ବି ଆୟୋଜନ ହେଇଛି ଆସ୍କା କର୍ତ୍ତୃପକ୍ଷ କରୁଛନ୍ତି, ବହୁତ ଭଲ ଅଛି। ଆଉଟଡୋରରେ ମ୍ୟାଟ୍ ପଡ଼ିକି ଆମର ପ୍ରତିଯୋଗିତା ହେବ, ଆଉ ଖାଇବା ପିଇବା ବ୍ୟବସ୍ଥା ଠିକ୍ ଅଛି, ଆଉ ଯେଉଁ ମଧ୍ୟ ଆମକୁ ସୁବିଧା ଦିଆଯାଇଛି ରହିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ ସବୁ ଠିକ୍ ଅଛି।
ବର୍ତ୍ତମାନ ଉପସ୍ଥିତ
ଆଉ ଆମର ମାଲକାନଗିରି ଟିମ୍ ଆସି ଖୁସି ଅଛୁ ବେଶ ବହୁତ। ଖେଳିବା ପାଇଁ ତ ବହୁତ ଏକ୍ସାଇଟମେଣ୍ଟ ଅଛୁ ଆମେ, ଆଉ ପିଲା ବି ବହୁତ ମାନେ ଉତ୍ସାହୀ ଅଛନ୍ତି ଖେଳିବା ପାଇଁ। ନୂଆ ନୂଆ ପିଲାମାନଙ୍କ ସହ ମିଶିବୁ, ବହୁତ ଜିନିଷ ଗୁଡ଼ା ଶିଖିବା ପାଇବୁ ଆମେ। ଆଉ ଯାହା ବି ଦେଖିଲୁ ଆସ୍କାର ଆରେଞ୍ଜମେଣ୍ଟ ବହୁତ ଭଲ ଅଛି, ଖାଇବା ବି ଠିକ୍ ଥିଲା, ଆଉ ଆମେ ବି ଖୁସି ଅଛୁ ଆଜ୍ଞା ବହୁତ ଭଲ ଭାବରେ।
ବର୍ତ୍ତମାନ କବାଡି ଆସୋସିଏସନର ସେଇ ପତାକା ଅନୁରୋଧ ସମସ୍ତ ଅତିଥିମାନଙ୍କୁ ଆସିକା କବାଡି ଆସୋସିଏସନ ପକ୍ଷରୁ ସଂଯୋଜକ
ପୁରା ଟିମ୍ ରେଡି। ଆମେ ଜାଣିନୁ ଜିତିବୁ କି ହାରିବୁ, କିନ୍ତୁ ଗୋଟେ ଖେଳ ମନୋଭାବ ରଖିକି ଆସିଛୁ, ମାନେ କିଛିଟା କରିକି ଯିବି ବୋଲି।
ଆସିକା ପାଇଁ ଆଜି ଗୋଟେ ଗର୍ବ ଓ ଗୌରବର ଦିନ। ସମସ୍ତେ ବି ଦେଖୁଥିବେ, ସବୁ ପ୍ଲାକାର୍ଡ଼କୁ ଦେଖୁଥିବେ, ସବୁ ଜିଲ୍ଲା, ଓଡ଼ିଶାର ସବୁ ଜିଲ୍ଲାରୁ ଆସିକାକୁ ଆସିଛନ୍ତି। ଏ ଆସିକାର ଆତିଥ୍ୟ ଗ୍ରହଣ କରିବା ପାଇଁ ସମସ୍ତେ ଆସିଛନ୍ତି। ମୁଁ ଆଶା କରୁଛି ସମସ୍ତେ ତାଙ୍କର ଯଥୋଚିତ ସର୍ଭେ ଯାହା ଶିଖିଛନ୍ତି, ଆସିଛନ୍ତି ପ୍ରତ୍ୟେକ ଜିଲ୍ଲାରୁ, ତାଙ୍କର ପ୍ରଦର୍ଶନ କରିବେ ଏବଂ ନ୍ୟାସନାଲ୍ ଟିମ୍କୁ ସେମାନେ ଯିବେ ଆସ୍କାରୁ। କିନ୍ତୁ ଆସିକା ଆଜି ଯେଉଁ ଏତେ ବଡ଼ ଜିନିଷ କଲା, ଆକୁ ଆଉ ଟିକେ ଆମେ ଆଗକୁ ନେବା ପାଇଁ ଚାହୁଁଥିଲୁ, ଯେହେତୁ କିଛି ସମୟ ନାହିଁ ଆମ ପାଖରେ। କିନ୍ତୁ ତାଙ୍କର ନ୍ୟାସନାଲ୍ ଅଛି, ଏବେ ଏଇଠୁ ଯିବେ ସେଇଠିକି ସିଲେକ୍ସନ୍ ହେଇକିରି, ସେଥିପାଇଁ ଆମକୁ ସବୁ 2-4 ଦିନ ସମୟ ମିଳିଲା। 14 ତାରିଖ ଦିନ ଥିଲେ, 22 ତାରିଖରେ କରିଛୁ। ଯେତିକି ଯେଉଁମାନେ ସବୁ ଆରେଞ୍ଜମେଣ୍ଟରେ ଲାଗିଛନ୍ତି, ସମସ୍ତଙ୍କୁ ଆକୁଣ୍ଠ ଧନ୍ୟବାଦ ଦେଉଛି। ରାଜ୍ୟ କବାଡ଼ି ଆସୋସିଏସନକୁ ଧନ୍ୟ ଦେଉଛି, ଯେଉଁ ଆସିକାକୁ କରିବା ପାଇଁ ଏ ଗୋଟେ ସୁଯୋଗ ଆମକୁ ଦେଲେ। ଓଡ଼ିଶାରେ ଏକ ନାଁ, ଆସିକାର ନାଁକୁ ଗୌରବମୟ ଇତିହାସରେ ଲିପିବଦ୍ଧ କରିବା ପାଇଁ ଯେଉଁ ଗୋଟେ ଚାନ୍ସ ଦେଇଛନ୍ତି ଆଜି, ଯାହା ଆଜି ଓଡ଼ିଶାରୁ ସମସ୍ତେ ଆଜି ଏଇଠି ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଗଞ୍ଜାମ ଜିଲ୍ଲାର ଆସିକା ଗୋଟେ ସ୍ପୋର୍ଟସ୍ ହବ୍ ହେବ। ଏଇଠି ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆୟୋଜନ ହେବ, ବିଭିନ୍ନ ପ୍ରକାର କ୍ରୀଡ଼ା ଏଇଟା ହେବ ଏବଂ ଏଇଠୁ ଓଡ଼ିଶା ଏବଂ ଭାରତ ନ୍ୟାସନାଲ୍ ଲେଭେଲକୁ, ଜାତୀୟ ସ୍ତରକୁ ଏଇଠୁ ଆସିକାରୁ କ୍ରୀଡ଼ାବିତ ଯିବେ।
ଗ୍ରହଣ କରିବା।
ସୁପ୍ରିୟା ପଣ୍ଡା, ସମ୍ବଲପୁର ଟିମ୍ର।
ସମସ୍ତ ଅତିଥିମାନଙ୍କୁ ଅନୁରୋଧ ମଞ୍ଚ ଉପରେ ଉପବେଶନ କରିବେ।
ଆଉ ବହୁତ ଇଜି ଅର୍ଗାନାଇଜ ବହୁତ ଭଲ କରିଛନ୍ତି ଆଉ ରହିବା ପାଇଁ ବି ବହୁତ ସୁବିଧା କରିଛନ୍ତି। ମ୍ୟାଟ୍ ବି ବହୁତ ସୁବିଧା, ସବୁ କିଛି ବହୁତ ଭଲ ଅଛି।
ତମେ ଯେ
ଆସିବେ।
ଆମର କ୍ୟାମ୍ପ ହେଇଥିଲା, 10 ଦିନ କ୍ୟାମ୍ପ ହେଇଥିଲା। ଆଉ ତାପରେ ସେଇଠୁ ଆମର 20 ଜଣ ସିଲେକ୍ସନ୍ ହେଇଥିଲେ। ତାପରେ ସେଇଠୁ କାଟିକି 12 ଜଣ ସିଲେକ୍ସନ୍ ହେଇକି ଆସିଥିଲେ।
ହଁ, ଏ ଆପଣ
ଆଶା ତ ଅଛି ଚାମ୍ପିୟନ ହେଇକି ଯିବା ପାଇଁ, ଦେଖାଯାଉ କ'ଣ ହଉଛି।
ପରିଶ୍ରମ କରୁଛନ୍ତି।
ପରିଶ୍ରମ ତ କରିଛୁ। ଆମର କ୍ୟାମ୍ପ ବି ହେଇଛି, ସବୁ କିଛି ବହୁତ ଭଲ ଅଛି।
ଆସିଲା ପରେ
ସବୁ କିଛି ବହୁତ ଭଲ ଥିଲା।
ହଁ, ଆଶା ତ ଅଛି।
ବର୍ତ୍ତମାନ ସେଇ ଟିଚର ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ସୁଶ୍ରେୟା ପାତ୍ରା, KIIT ୟୁନିଭର୍ସିଟି।
ସୁନ୍ଦର ଆୟୋଜନ ହେଇପାରି।
ଜୁନିୟର ଏଠି ତ ଜୁନିୟର ହେଇଥିଲା ବେଳେ ଆମେ ଚମ୍ପିଆନ ହେଇଥିଲୁ, ସେତେବେଳେ ଆମେ ବହୁତ ପ୍ରାକ୍ଟିସ କରିକି ଆସିଥିଲୁ।
ଆସ୍କା ମାଟି ନିହାତି ରୂପରେ କବାଡି ପାଇଁ ବର୍ତ୍ତମାନ ସବୁବେଳେ କବାଡିରେ ଆସ୍କାର ସ୍ୱତନ୍ତ୍ର ନାମ ରହିଛି।
ଏଇଟା ଜୁନିୟର ହେଇଛି, ସିନିୟର ହେଇଛି, ତ ଆମେ ଆଶା କରିଛୁ କି ଟିକେ ବହୁତ ପ୍ରାକ୍ଟିସ କରିକି ଆସିଛୁ, ଏଥର ବି ଚମ୍ପିଆନ ହେଇକି ଯିବୁ ବୋଲି ଆଶା କରିଛୁ।
ଆପଣମାନେ ସମସ୍ତ ଜିଲ୍ଲାରୁ ଆସିଥିବା ସମସ୍ତ ଖେଳାଳିମାନଙ୍କୁ ପୁଣି ଥରେ ଆମେ ସ୍ୱାଗତ ଜଣାଉଛୁ।
ତ ଏଇଠି ବହୁତ 30ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ତାଙ୍କ ଭିତରୁ କଣ୍ଟେଷ୍ଟ ମ୍ୟାଚ୍ ହବ ବୋଲି ଆଶା କରୁଛୁ ଆଉ ଚମ୍ପିଆନ ହେଇକି ଯିବୁ ତ ଖୁସି ବି ଲାଗିବ।
ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବୁ, ଆପଣମାନେ ଆତ୍ମବିଶ୍ୱାସର ସହିତ ଖେଳିବେ, ଖେଳାଳିର ପରିଚୟ ପ୍ରଦାନ କରିବେ।
ସେଥିରୁ ପ୍ରତ୍ୟେକ ମ୍ୟାଚ୍ରେ ତ ଚମ୍ପିଆନ ହିଁ ହବୁ, ଯାହା ଲାଗୁଛି ଚମ୍ପିଆନ ହେଇକି ସେତିକି ପ୍ରାକ୍ଟିସ କରିକି ଆସିଛୁ ଆମେ।
ବର୍ତ୍ତମାନ ଆମ ସମସ୍ତ ଅତିଥିମାନେ ଅଭିବାଦନ ଜଣାଉଛନ୍ତି ସମସ୍ତ ଖେଳାଳିମାନଙ୍କ ସହିତ ବସିଛନ୍ତି, ତାଙ୍କୁ ଉତ୍ସାହିତ କରୁଛନ୍ତି।
ଆମର କ୍ୟାମ୍ପ ଚାଲିଥିଲା ସେଇଠି, କିଟ୍ରେ ଆମର କ୍ୟାମ୍ପ ହୁଏ, ତ କ୍ୟାମ୍ପ ଚାଲିଥିଲା, ଆମ ସାର୍ ମ୍ୟାଡ଼ାମ ମାନେ ଦେଉଥିଲେ, ଭଲ ପ୍ରାକ୍ଟିସ ହଉଥିଲା, ତ ଚମ୍ପିଆନ ହେଇକି ହିଁ ଯିବୁ ଆମେ ଭାବୁଛୁ।
ଇଏ ହେଉଛି ଆମ ସଂସ୍କୃତି, ଇଏ ହେଉଛି ଆମ ପାରମ୍ପରିକ। ଆମ ପରସ୍ପର ଭିତରେ ଭଲ ପାଇବାକୁ ରଖିପାରୁଛେ।
ଏତେ 30ଟା ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସୁଛନ୍ତି ଆଉ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ରହିବା, ଖାଇବା, ପିଇବା ସବୁ ଭଲ କରିଦେଇଛନ୍ତି ଆଉ ବହୁତ ଭଲ ବି ଲାଗୁଛି, ବହୁତ ଭଲ ଲାଗୁଛି।
ଆସ୍କା ମାଟି ବର୍ତ୍ତମାନ ଖେଳର ମାଟି, କବାଡି ସବୁବେଳେ ସ୍ୱତନ୍ତ୍ର ସ୍ୱତନ୍ତ୍ରତା ହାସଲ କରିଛି।
ସବୁ ବ୍ୟବସ୍ଥା, ତିନି ତିନିଟା ଫିଲ୍ଡ, ବଏଜ ମାନଙ୍କ ପାଇଁ 2ଟା, ଗାର୍ଲସ ମାନଙ୍କ ପାଇଁ ଗୋଟେ, ତ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି, ତ ଭଲ ଲାଗୁଛି।